ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯମୁନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯମୁନା ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ମୁଁ ଆମେଟି ଉନିଭର୍ଶିଟୀ ଜୟପୁର କ୍ୟାମ୍ପସରେ ହିଁ ରହୁଛି। ଆଜି ମୁଁ ଆପଣଙ୍କୁ ଆମେଟି ଉନିଭର୍ଶିଟୀ ଜୟପୁର କ୍ୟାମ୍ପସ ହିଁ ଦେଖାଉଛି। ଦେଖିପାରୁଥିବେ, ମୁଁ ଆମେଟି ୟୁନିଭର୍ସିଟି ଗେଟ୍ ବାହାରେ ହିଁ ଅଛି, ଯେଉଁଟାକି ଆମର ଦିଲ୍ଲୀ ହରିୟାଣା ହାଇୱେରେ ହିଁ ଆସୁଛି। ତ ଏଇଟା ଦେଖିପାରୁଥିବେ ଆମେଟି ୟୁନିଭର୍ସିଟି ଫ୍ରଣ୍ଟ ଗେଟ୍। ଆଉ ଏକୁ ଦେଖିପାରୁଥିବେ, ହେଉଛି ଆମେଟି ୟୁନିଭର୍ସିଟିର ବସଷ୍ଟାଣ୍ଡ। ଆଉ ଷ୍ଟୁଡେଣ୍ଟ ତ ଏମିତି ଯିବା ଆସିବା ଦିନ ଭର ଚାଲିଥାଏ। ଆଉ ଏଇଟା ଆମର ଦିଲ୍ଲୀ ହାଇୱେ ରହୁଛି ଏଇଟା। ତ ଏପଟକୁ ଆମେ ଫ୍ରଣ୍ଟ ଲେଫ୍ଟ ସାଇଡ଼୍ରେ ଜୟପୁରକୁ ଯିବା ପାଇଁ ରୋଡ଼ ରହୁଛି। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମେଟି ୟୁନିଭର୍ସିଟି ଏଣ୍ଟ୍ରି ଗେଟ୍। ଆଗରେ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ର ମାନେ ସବୁଜର ପରିବେଶଟି ରହିଛି। ବହୁତ ସୁନ୍ଦର ଲାଗୁଛି ଆଗରୁ ଦେଖିଲେ। ତ ଏବେ ଚାଲନ୍ତୁ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ତ ଏବେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ବଡ଼ କ୍ୟାମ୍ପସ୍ ଯେହେତୁ, ତ ସିକ୍ୟୁରିଟି ବି ଟିକେ ହାଇ ସିକ୍ୟୁରିଟି ରୁହେ। ତ ବିନା କାର୍ଡ଼ ନ ଲଗେଇଲେ ଭିତରକୁ ଏଣ୍ଟ୍ରି ହୁଏନି। ତ ଏବେ ଆମେ ଏଣ୍ଟ୍ରି ଗେଟ୍ ଭିତରକୁ ତ ପଶିସାରିଛୁ। ଏବେ ଆମେ ଆମେଟିର ରାସ୍ତାରେ ହିଁ ଅଛୁ, ଯେଉଁଟାକି ଆମର ଏଥିରେ ଏବେ ଗୋଲ୍ଡ କ୍ରସ୍ ପାଖରେ ହିଁ ଦେଖୁଥିବେ। ଗୋଲ୍ଡ କ୍ରସ୍ ଚାରିପଟେ ଚାରିଟା ରାସ୍ତା ହିଁ ରହିଛି, ଗୋଟେ ମେନ୍ ବ୍ଲକକୁ ଆଉ ଫ୍ୟାକଲ୍ଟି ପାଇଁ ଗୋଟେ, ଆଉ ଷ୍ଟୁଡେଣ୍ଟମାନଙ୍କ କ୍ଲାସ୍ ରୁମ୍କୁ ଗୋଟେ ରାସ୍ତା ରହୁଛି। ଏବେ ନିମ୍ ଫରେଷ୍ଟ ଦେଖିପାରୁଛନ୍ତି, ଗୋଟେ ଛୋଟ ପାର୍କଟେ ଅଛି। ତା ଭିତରେ ବହୁତ ସାରା ଲିମ୍ବ ଗଛ। ମୁଁ ଯାଇଛି ଭିତରକୁ, ବହୁତ ଭଲ ନ୍ୟାଚୁରାଲ ପରିବେଶ। କେବେ ଆପଣଙ୍କୁ ସମୟ ମିଳିଲେ ଦେଖେଇବି। ଏବେ ଆମେ ଯାଉ ଲେକ୍ ପାଖାପାଖି ରାସ୍ତାରେ ଗୋଟେ, ତ ପାଖରେ ଗୋଟେ ସୁନ୍ଦର ଲେକ୍ ବି ଅଛି, ଯେଉଁଟାକି ନ୍ୟାଚୁରାଲ ଲୁକ୍ ଦେବ ଆଉ ୟୁନିଭର୍ସିଟିକୁ ଟିକେ ଲୁକ୍ ଅଲଗା ପ୍ରକାର ଲାଗିବ, ଯେମିତି କିଛି ସେମିତି ଫିଲ୍ ହେବନି କି ଗୋଟେ ଭିତରେ କିଛି ନାହିଁ। ଏବେ ଆମେ ଅଛୁ, ଦେଖିପାରୁଥିବେ, ମେନ୍ ବ୍ଲକରେ, ଯେଉଁଟାକି ରାସ୍ତାଟା ମେନ୍ ବ୍ଲକକୁ ହିଁ ଯାଇଛି। ତ ମେନ୍ ବ୍ଲକ ପାଖାପାଖି ଆମେ ଅଛୁ। ଏଇଟା ଆମର ମେନ୍ ବ୍ଲକ ଫ୍ରଣ୍ଟରେ ହିଁ ରୋଡ଼ଟା। ତ ଏବେ ମେନ୍ ବ୍ଲକ ଆଗରେ ହିଁ ଆମେ ଅଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମେଟିର ଏ ବ୍ଲକ ମେନ୍ ବ୍ଲକଟା, ଯେଉଁଠିକି ସବୁ ଅଫିସିଆଲି କାଗଜପତ୍ର କାମ ସବୁ କିଛି ଏଇଠି ବ୍ଲକରେ ହୁଏ। ଏଇଟା ଦେଖିପାରୁଥିବେ ପ୍ଲେ ଗ୍ରାଉଣ୍ଡ। ଏଇଟା ମେନ୍ ବ୍ଲକ ଭିତରେ, ଯେଉଁଠିକି ଆମର ମାନେ ଭିତରେ ବହୁତ ସାଫ ସଫାଇ କ୍ଲିନ୍ ରହିଥାଏ। ସବୁବେଳେ ଆମେ ସଫେଇ ବାଲା ଭିତରେ ହିଁ ରହିଥାନ୍ତି। କାମ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହିଁ ରହିଥାଏ। ଏଇ ଯେଉଁ ବିଲ୍ଡିଂ ସବୁ ଦେଖିପାରୁଛନ୍ତି, ଏ ବିଲ୍ଡିଂ ସବୁ ଫ୍ୟାକଲ୍ଟି ଷ୍ଟାଫ୍ ମାନଙ୍କ ପାଇଁ, ଲେକ୍ଚର, ଭିସି, ପ୍ରୋ ଭିସି ଏମାନଙ୍କ ପାଇଁ। ଆଉ ଏ ପାର୍କିଂ ଏରିଆଟା ସେଇମାନଙ୍କର ହିଁ ଗାଡ଼ି ଫାଡ଼ି ପାର୍କିଂ ହୁଏ। ତ ଏବେ ଆମେ ନେକ୍ସଟ ଦେଖିବା କି ଆମେ ଏବେ ଇଞ୍ଜିନିୟରିଂ ବ୍ଲକ ରାସ୍ତାରେ ହିଁ, ବ୍ଲକ ପାଖ ରାସ୍ତାରେ ହିଁ ଯାଉଛୁ, ଯେଉଁଠିକି ଏଇଗୁଡ଼ା ଦେଖିପାରୁଥିବେ, ଏସବୁ କ୍ଲାସ୍ ରୁମ୍ ରହୁଛି ପିଲାମାନଙ୍କର। ବହୁତ ଭିଡ଼ ବି ଦିନମାନ ରହିଥାଏ, କାହିଁକି ଅଲଗା ଅଲଗା ଷ୍ଟେଟ୍ର ପିଲା ହିଁ ରହିଥାନ୍ତି ନା, ତ ଭିଡ଼ ବି ବେଶୀ ରହିଥାଏ। ତ ଏବେ ଆମେ ଯିବା ଫ୍ରଣ୍ଟରେ ଦେଖିପାରୁଛନ୍ତି ଯେଉଁ ବିଲ୍ଡିଂଟା ନା, ସେ ବିଲ୍ଡିଂଟା ହେଉଛି ଆମର ପିଲାମାନଙ୍କର କିଚେନଟା। ଆଉ ତା ଭିତରେ ଆମର ଲାଇବ୍ରେରୀ ରହିଛି, ଜିମ୍ ସେଣ୍ଟର ରହିଛି, ସ୍ପୋର୍ଟ ସେଣ୍ଟର ରହିଛି, ଆଉ ଗ୍ରୋସରୀ ସପ୍ ବି ଗୋଟେ ରହିଛି, ଜୁସ୍ ବି ରହିଛି। ତ ଏବେ ଆମେ ଚାଲ ଭିତରକୁ ଯିବା ଆଉ ଭିତରେ ଦେଖିବା। ଏବେ ଆମେ କ୍ୟାଣ୍ଟିନ୍ ଭିତରକୁ ହିଁ ଯାଉଛୁ। ଏଇଟା ହିଁ କ୍ୟାଣ୍ଟିନ୍। ଏଇଠି ମେନୁ ଡିସେସ୍ ଚାର୍ଟ ମରାଯାଇଛି। ଆଉ ଏଇଟା ଷ୍ଟୁଡେଣ୍ଟ ମାନେ ବସି ଖାଇବା ପିଇବା ଏଇଠି ହିଁ ହୁଏ। ଏଇଟା ଦେଖିପାରୁଛନ୍ତି ହଷ୍ଟେଲଟା, ବଏଜ୍ ହଷ୍ଟେଲ। ଏବେ ଆମେ ଏଇଟା ଆମେ ଗ୍ରୋସରୀ ସପ୍ରେ ହିଁ ଅଛୁ, ଯେଉଁଠିକି ଆମର ନର୍ମାଲ କ୍ଷୀର, ବ୍ରେଡ଼୍ ଆଉ ଫ୍ରୁଟ୍ସ ବଗେରା ସାରା ସବୁ ଜିନିଷ ମିଳିଯାଏ ଏଇଠି। ଆଉ ଏଠି ଆମର ଜୁସ୍ ସେଣ୍ଟର ରହିଛି। ଆଉ ତା ପାଖରେ ଗୋଟେ ପିଜା ସେଣ୍ଟର ବି ଅଛି। ଆଉ ସେପଟେ ବି ଗୋଟେ ଫ୍ରୁଟ୍ ଷ୍ଟୋର ଅଛି, ଯେଉଁଟାକି ମୁଁ ଦେଖେଇ ପାରୁନି। ମୁଁ କେବେ ଫ୍ରି ହେଲେ ବି ଦେଖେଇବି ସେଇଟାକୁ। ଏବେ ଆମେ ହଷ୍ଟେଲ ପଛପଟ ଗେଟ୍ ପାଖରେ ହିଁ ଅଛୁ। ଆଉ ପାଖରେ ଏଇଟା ବିଲ୍ଡିଂ ଦେଖିପାରୁଥିବେ, ଏଇଟା ଲଣ୍ଡ୍ରି। ଆଉ ସେପଟେ ଗୋଟେ ଏସି ଚିଲର ପ୍ଲାଣ୍ଟ ବି ରହିଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲେକ୍ଟା ହେଇଛି। ତ ଗୋଟେ ବଢ଼ିଆ ନ୍ୟାଚୁରାଲ ଫିଲିଂ ଦେଉଛି। ଆଉ ଏଇଠି ଷ୍ଟୁଡେଣ୍ଟ ମାନଙ୍କର ଏମ୍ପି ଥିଏଟର ଚାଲେ। ଯାହା ବି ତାଙ୍କର ଫଙ୍କସନ୍, ଆନୁଆଲ୍ ଫଙ୍କସନ୍, ଏଇଠି ହିଁ ସେଲିବ୍ରେସନ୍ ସବୁ ଜିନିଷ ହୁଏ। Welcome ଏମିତି କିଛି ବି ସେରିମନି ତାଙ୍କର ଏଇଠି ହିଁ ତାଙ୍କର ସେଲିବ୍ରେସନ୍ ସବୁ ହୁଏ। ଆଉ ଏଠି ଦେଖିପାରୁଥିବେ, ଲେକ୍କୁ ଯିବା ପାଇଁ ହିଁ ଏଇଠି ଗୋଟେ ଛୋଟ ବ୍ରିଜ୍ ହିଁ ଅଛି। ଆଉ ତା ଭିତରେ ସୁନ୍ଦର ସୁନ୍ଦର ହଂସ ବି ଖେଳୁଛନ୍ତି। 100-200ଠୁ ଅଧିକ ବି ହଂସ ହେବେ, ଦେଖି ହେଉନି ବି ଠିକ୍ ସେ। ବହୁତ ଗୁଡ଼ିଏ ସାରା ହଂସ ଅଛନ୍ତି ଲେକ୍ରେ। ଦିନମାନ ତାଙ୍କୁ ବି ରଖିବା ପାଇଁ ଏଠି ଲୋକ ଆପଏଣ୍ଟମେଣ୍ଟ ନେଇଛନ୍ତି, ତାଙ୍କର ମାନେ ଦେଖାରେଖା କରିବା ପାଇଁ। ତ ଲେକ୍ ଆପଣଙ୍କୁ ଦେଖେଇଥିଲି, ଆଉ ଟିକେ ପାଖରୁ ବି ଭଲସେ ଦେଖିଦିଅନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ରାଜସ୍ଥାନରେ ଯେଉଁଠି ଜମା ପାଣି ନଥାଏ, ପୁରା ଏକଦମ ନ୍ୟାଚୁରାଲ ଫିଲ୍ ହିଁ ଦିଏ।
ବାବା ନାନୀ ବୁଲି ଫଟୋ ଉଠଉଛନ୍ତି।
ଏଠି ଦେଖିପାରୁଥିବେ, ଏଇଟା ନାଇଟ୍ରେ ଥିଲା ନା, ତ ତା ଭିତରେ କିଛି ଫଙ୍କସନ୍ ଚାଲିଥିଲା, welcome function ଆଉ ଡିଜେ ନାଇଟ୍, କିଛି ବି ଦାଣ୍ଡିଆ ସେଲିବ୍ରେସନ୍ ସବୁ ଏଇଠି ହୁଏ। ଆଉ ବହୁତ ସାରା ଷ୍ଟୁଡେଣ୍ଟଙ୍କ ଗହଳି ବି ଦେଖିପାରୁଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟ। ଫ୍ୟାସନ୍ ଶୋ, ଡ୍ୟାନ୍ସ ଶୋ ଏମିତି ତାଙ୍କର ଚାଲେ, କିଛି ନା କିଛି ଅକେଜନ୍ ଫଙ୍କସନ୍ ସବୁବେଳେ ଆମେଟିରେ ସେଲିବ୍ରେସନ୍ ହିଁ ଚାଲିଥାଏ। ଆଉ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କର ଚାଲିଥାଏ ସେଲିବ୍ରେସନ୍, ଡିଜେ ନାଇଟ୍ ଆପଣ ଦେଖିପାରୁଥିବେ ଚାଲିଥାଏ କେବଳ। ଦେଖିପାରୁଥିବେ, ରାମ ଶୋ ଚାଲିଛି ଏବେ। ତ ଏବେ ଆମେ ହଷ୍ଟେଲ 1H1 ପାଖରେ ଅଛୁ। ଏଇଟା ହଷ୍ଟେଲ ମାନେ ଷ୍ଟୁଡେଣ୍ଟ ରହୁଛନ୍ତି। ଆଗରୁ ପୁରୁଣା ହଷ୍ଟେଲ ଥିଲା, ଏବେ ନୂଆ ହଷ୍ଟେଲ ବନିଯାଇଛି। ଏବେ ସେଠି କେବଳ PhD student ଆଉ କିଛି ଫ୍ୟାକଲ୍ଟି ମାନେ ହିଁ ରହୁଛନ୍ତି। ସେ ପାର୍କିଂ ତାଙ୍କମାନଙ୍କର ହିଁ ଗାଡ଼ି, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଆମ ରୁମ୍କୁ ଯିବା ପାଇଁ ହିଁ ରାସ୍ତା, ଯେଉଁଟାକି ଷ୍ଟାଫ୍ କ୍ୱାର୍ଟରକୁ ରହିଛି। ଆଉ ଷ୍ଟାଫ୍ କ୍ୱାର୍ଟରଟା ଏକଦମ ପାହାଡ଼ ପାଖରେ ଆଉ ବହୁତ ଟିକେ ଭିତରକୁ ରହିଯାଇଛି। ଆମେ ଯାଉଛୁ ଏବେ ଆମ ରୁମ୍ ପାଖକୁ। ରାଜସ୍ଥାନ କଥା କହିବେ ମାନେ ଖାଲି ବାଲି ହିଁ ବାଲି। ଆମର ଯେହେତୁ ପାଖାପାଖି ପୁରା ହିଲ୍ର, କେବଳ ବାଲି ବାଲି ଭିତରେ ବର୍ଷା ହେଇ ରାସ୍ତାରେ ପୁରା ବାଲି ମାଡ଼ି ଯାଇଛି। ଦେଖୁଛନ୍ତି ନା, ଏଇଟା ଷ୍ଟାଫ୍ କ୍ୱାର୍ଟରରେ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି ତାଙ୍କରି ପାର୍କିଂ। ଚାଲ ଏବେ ଆମେ ଉପରକୁ ଯିବା। ଏବେ ଆମେ ସିଡ଼ିରେ ଅଛୁ। ଆମ ରୁମ୍ଟା ଥାର୍ଡ଼ ଫ୍ଲୋରରେ ନା, ତ ବହୁତ ଉଚ୍ଚାକୁ ଯିବାକୁ ପଡ଼େ। ଯେଉଁ ଫ୍ୟାକଲ୍ଟି ରହୁଛନ୍ତି ତାଙ୍କରି କାମ କରିବା ପାଇଁ ମେସିନ୍ ବାହାରେ ରଖିଛନ୍ତି, କାମ ବି କରନ୍ତି ଫାଙ୍କା ଟାଇମ୍ରେ। ଏବେ ଚାଲ ଯିବା ପୁରା ଆମେ ଛାତ ଉପରକୁ। ଛାତ ଉପରୁ ଦେଖିବା ପୁରା ଆମେଟିକୁ ପୁରା ବଢ଼ିଆ ସେ ଦେଖି ହେବ ଆମ ଛାତ ଉପରୁ, କାହିଁକିନା ଥାର୍ଡ଼ ଫ୍ଲୋରରେ ବହୁତ ହାଇଟ୍ ଥାଏ। ଛାତ ଉପରୁ ଦେଖିପାରୁଥିବେ ଆମେଟି। ଆଉ ପାଖରେ ସେଇଠି ତ ଦୂରରେ ଟିକେ ଦେଖାଯାଉଥିବ ଆମର ନିମ୍ସ ହଷ୍ଟେଲ, ନିମ୍ସ ୟୁନିଭର୍ସିଟି ଦେଖାଯାଉଥିବ ଆପଣଙ୍କୁ। ହ୍ୱାଇଟ୍ ଧୀରେ ଧୀରେ ଦେଖାଯାଉଥିବ, ଏତେ ଜୁମ୍ ବି କରି ହେଇନି, ହେଲେ ଦେଖିପାରୁଥିବେ। ଆଉ ଏଇଟା ପୁରା ଆମେଟିର ନଜାରା ପୁରା ଛାତ ଉପରୁ ବହୁତ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ଛାତ ଉପରେ ତାଙ୍କର କାର ସବୁ କପଡ଼ା ପତ୍ର ଶୁଖାଶୁଖି ହେଇଛି। ପାହାଡ଼ ପୁରା ଯେମିତି ଲାଗେ ନା, ଆମ ଥାର୍ଡ଼ ଫ୍ଲୋରରୁ ଲାଗେ ଯେମିତି ପାହାଡ଼ ଆମ ରୁମ୍ ପାଖାପାଖି ଲାଗିକି ନାହିଁ ଅଛି। ଆଉ ସେଥିପାଇଁ ଥଣ୍ଡା ବି ବହୁତ ଜୋର ହେଉଛି ଏବେ ଏଠି। ମୁଁ ଯାଉଛି ମୋ ରୁମ୍କୁ, ତ ରହୁଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।